ନମସ୍କାର, ଦେଶ ବିଦେଶର ଏହି ଗୁରୁତ୍ୱପୂର୍ଣ୍ଣ ଘଟଣା ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆର୍ଥିକ ସଙ୍କଟରେ ବୁଡ଼ି ରହିଛି ଶ୍ରୀଲଙ୍କା। ଏଥିଯୋଗୁଁ ଶ୍ରୀଲଙ୍କା ସମଗ୍ର ବିଶ୍ୱରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟି ଯାଇଛି। ଆଜିର ସମୟରେ କରୋନା ମହାମାରୀ ପରେ ଶ୍ରୀଲଙ୍କାରେ ଏକ ବିରାଟ ଅର୍ଥନୈତିକ ସଙ୍କଟ ଦେଖାଦେଇଛି। ଗୋଟିଏ ପଟେ ସେପଟେ ମହଙ୍ଗା ବୃଦ୍ଧି ପାଉଛି ଏବଂ ଲୋକମାନେ ଚିନ୍ତିତ ଥିବାବେଳେ ଅନ୍ୟପଟେ ଶ୍ରୀଲଙ୍କା ସରକାର ଚାଇନାଠାରୁ ଅଧିକ ଋଣ ନେଇ ଋଣ ବୃଦ୍ଧି ସହିତ ସଂଘର୍ଷ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ପରିସ୍ଥିତି ଏପରି ହୋଇଯାଇଛି ଯେ ଏକ ରାଷ୍ଟ୍ର ଭାବରେ ଶ୍ରୀଲଙ୍କା ବର୍ତ୍ତମାନ ଦେବାଳିଆ ସ୍ଥିତିରେ ପହଞ୍ଚି ଯାଇଛି। ଏସବୁ ମଧ୍ୟରେ ଶ୍ରୀଲଙ୍କାରେ ଭାରତୀୟ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବିଶେଷଜ୍ଞମାନେ ବିଶ୍ୱାସ କରିଛନ୍ତି, ଯଦି ଶ୍ରୀଲଙ୍କାର ଅବସ୍ଥା ବିଗିଡ଼ିଯାଏ ତେବେ ଭାରସାମ୍ୟ ହରାଇ ଶ୍ରୀଲଙ୍କାରେ ନୀତି ଉପରେ ଚୀନ ଅଧିକ ମନମୁଖୀ ହେବ, ଯାହା ଭାରତ ପାଇଁ ମଧ୍ୟ ଆଗକୁ ବିପଜ୍ଜନକ ହୋଇପାରେ। ତେବେ ସୂଚନା ଅନୁସାରେ ଶ୍ରୀଲଙ୍କାର ଅର୍ଥନୀତିର ସବୁଠାରୁ ବଡ଼ ସମସ୍ୟା ହେଉଛି ମହଙ୍ଗା ବୃଦ୍ଧି, ଖାଦ୍ୟ ସଙ୍କଟ ଏବଂ ସେଠାରେ ବୈଦେଶିକ ମୁଦ୍ରା ବିନିଯୋଗର ଅଭାବ। ଯେତେବେଳେ ନଭେମ୍ବର ମାସ 2019ରେ ରାଜପକ୍ଷେ କାର୍ଯ୍ୟଭାର ଗ୍ରହଣ କଲେ, ସେତେବେଳେ ଦେଶର ବୈଦେଶିକ ମୁଦ୍ରା ଭଣ୍ଡାର 7.5 ବିଲିୟନ ଡଲାରରେ ପହଞ୍ଚିଥିଲା। କିନ୍ତୁ 2021 ଶେଷ ସୁଦ୍ଧା ଫୋରେକ୍ସ ଭଣ୍ଡାର 2.5 ବିଲିୟନ ଡଲାରକୁ ଖସି ଆସିଥିଲା। ଏହି କାରଣରୁ ଶ୍ରୀଲଙ୍କାର ବୈଦେଶିକ ଋଣ ପରିଶୋଧ କରିବାର ଚିନ୍ତା ମଧ୍ୟ ବଢ଼ିଯାଇଥିଲା। ଶ୍ରୀଲଙ୍କାରେ ଚୀନର 5 ବିଲିୟନ ଡଲାରରୁ ଅଧିକ ଋଣ ରହିଛି। ଗତବର୍ଷ ଶ୍ରୀଲଙ୍କା ଆର୍ଥିକ ସଙ୍କଟରୁ ରକ୍ଷା ପାଇବା ପାଇଁ 1 ବିଲିୟନ ଡଲାର ଋଣ ନେଇଥିଲା। ଚୀନ ବ୍ୟତୀତ ଶ୍ରୀଲଙ୍କାର ଜାପାନ ଏବଂ ଭାରତରୁ ଋଣ ମଧ୍ୟ ରହିଛି। କିନ୍ତୁ ଚୀନର ଋଣର ସର୍ତ୍ତ ହେଉଛି ଯେ ଶ୍ରୀଲଙ୍କାକୁ ଋଣ ପରିଶୋଧ ନ କରିବାକୁ ହେଲେ 100 ବର୍ଷିଆ ଲିଜ୍ରେ ଚୀନକୁ ହମ୍ବନଟୋଟା ବନ୍ଦର ଦେବାକୁ ପଡ଼ିବ। ଶ୍ରୀଲଙ୍କାକୁ ହମ୍ବନଟୋଟା ବନ୍ଦର ସହିତ 15,000 ଏକର ଜମି ହସ୍ତାନ୍ତର ମଧ୍ୟ କରିବାକୁ ପଡ଼ିବ। ଶ୍ରୀଲଙ୍କା ଚାଇନାକୁ ଯେଉଁ ଅଞ୍ଚଳର ଦାୟିତ୍ୱ ଦେଇଛି, ତାହା ଭାରତଠାରୁ ମାତ୍ର 100 ମାଇଲ ଦୂରରେ ଅବସ୍ଥିତ। ଏହାକୁ ଭାରତ ପାଇଁ ଏକ ରଣନୈତିକ ବିପଦ ବୋଲି ବର୍ଣ୍ଣନା ମଧ୍ୟ କରାଯାଉଛି। ଏହା ଭାରତ ପାଇଁ ବିପଜ୍ଜନକ ହେବାର କାରଣ ମଧ୍ୟ ଅଟେ। ଆର୍ଥିକ ମୋର୍ଚ୍ଚାରେ ଚୀନ ସହିତ ବନ୍ଧୁତା ଏବେ ଶ୍ରୀଲଙ୍କାକୁ ବହୁତ ହି ମହଙ୍ଗା ପଡୁଛି। ଋଣ ଶୁଝିବାର ସର୍ତ୍ତରେ ସାମାନ୍ୟ କୋହଳ ଲାଗି ଶ୍ରୀଲଙ୍କା ସରକାରଙ୍କର ନିବେଦନକୁ ଚୀନ ସିଧାସଳଖ ଭାବରେ ମନା କରିଦେଇଥିବା ବେଳେ ଏହି ପ୍ରସଙ୍ଗରେ ଭାରତ କିମ୍ବା ପଶ୍ଚିମ ଦେଶମାନଙ୍କ ପରି ତୃତୀୟ ପକ୍ଷଙ୍କ ହସ୍ତକ୍ଷେପକୁ ଆଦୌ ବରଦାସ୍ତ କରାଯିବ ନାହିଁ ବୋଲି ମଧ୍ୟ ଚେତାବନୀ ଦେଇଛି। ଏଥିରୁ ଚୀନର ମହତ୍କାଂକ୍ଷା ନେଇ ଶ୍ରୀଲଙ୍କା ସ୍ପଷ୍ଟ ହୋଇସାରିଥିବା ବେଳେ ଦେଶର ଅନ୍ତରୀଣ ମାମଲାରେ ଚୀନର ହସ୍ତକ୍ଷେପ ଆଶଙ୍କାକୁ ନେଇ ଆତଙ୍କିତ ମଧ୍ୟ ହୋଇପଡ଼ିଛି। ରବିବାର କଲମ୍ବୋରେ ଚୀନ ଷ୍ଟେଟ୍ କାଉନସେଲର ତଥା ବିଦେଶ ମନ୍ତ୍ରୀ ୱାଙ୍ଗ ଇଙ୍କ ସହିତ ରାଷ୍ଟ୍ରପତି ଗୋତବାୟା ଏବେକା ଆର୍ଥିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ଋଣ ମାମଲାରେ କିଛିଟା ରିହାତି ଲାଗି ରାଜପକ୍ଷେ ଅନୁରୋଧ କରିଥିଲେ। ଅର୍ଥାତ୍ ଋଣ ଚୁକ୍ତି କରିବାକୁ ଯାଇ ଆର୍ଥିକ ଚକ୍ର ତିଆରି ହୋଇଛି, ତାର ନବୀକରଣ ନିମନ୍ତେ ସେ ନିବେଦନ ମଧ୍ୟ କରିଥିଲେ। ଏ ବାବଦରେ ଶ୍ରୀଲଙ୍କା ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ଚୀନକୁ ଏକ ଅନୁରୋଧ ମଧ୍ୟ ଜାରି କରାଯାଇଥିଲା। ଶ୍ରୀଲଙ୍କା ରାଷ୍ଟ୍ରପତିଙ୍କର ଅନୁରୋଧ ମିଳିବା ପରେ ଚୀନ ସରକାରୀ ଗଣମାଧ୍ୟମ ଗ୍ଲୋବାଲ ଟାଇମ୍ସରେ ଏକ ଆଲେଖ୍ୟ ପ୍ରକାଶିତ ହୋଇସାରିଛି, ଯେଉଁଥିରେ ଶ୍ରୀଲଙ୍କାର ଅନୁରୋଧକୁ ଚୀନ ବେଶ ସତର୍କତାର ସହିତ ପ୍ରତ୍ୟାଖ୍ୟାନ କରିଥିବା ବେଳେ ଏହି ପ୍ରସଙ୍ଗରେ ଭାରତ ଅଥବା ପଶ୍ଚିମ ଦେଶମାନଙ୍କ ପରି ତୃତୀୟ ପକ୍ଷଙ୍କୁ ଶକ୍ତ ଚେତାବନୀ ମଧ୍ୟ ଦେଇଛି। ଏଥିରେ ଶ୍ରୀଲଙ୍କା ଏବଂ ଚୀନ ଦୀର୍ଘ ବର୍ଷରୁ ବେଲ୍ଟ ଆଣ୍ଡ ରୋଡ୍ ଇନିସିଏଟିଭ୍ ପରସ୍ପରର ଆର୍ଥିକ ଏବଂ ବ୍ୟାପାର ସହଯୋଗୀ ବୋଲି କୁହାଯାଇଛି। ଏଣୁ ଉପୁଜିଥିବା ପରିସ୍ଥିତିରେ ଶ୍ରୀଲଙ୍କା ଋଣ ସଙ୍କଟରେ ବୁଡ଼ୁ ତାହା କେବେ ବି ଚୀନ ଚାହେଁନା। ଏଣୁ ଏଥିରେ ଶ୍ରୀଲଙ୍କାକୁ ଯଥାସମ୍ଭବ ସହାୟତା କରାଯିବା ଉଚିତ। ହେଲେ ଶ୍ରୀଲଙ୍କାର ଋଣ ସଙ୍କଟର କାରଣ କ'ଣ ଓ ଏଥିରେ ଚୀନ କିପରି ଭାବରେ ସହାୟତା କରିପାରିବ, ସେ ବାବଦରେ ନିରପେକ୍ଷ ମୂଲ୍ୟାୟନ ହେବା ଆବଶ୍ୟକ ବୋଲି ଏହି ଗ୍ଲୋବାଲ ଟାଇମ୍ସ ଉଲ୍ଲେଖ କରିଛି। ତେବେ ଏଥିରେ ଶ୍ରୀଲଙ୍କା ଏବଂ ଚୀନ ସମ୍ପର୍କରେ କୌଣସି ତୃତୀୟ ପକ୍ଷଙ୍କୁ କେବେ ବରଦାସ୍ତ କରାଯିବନି ବୋଲି ଚେତାବନୀ ମଧ୍ୟ ଦିଆଯାଇଛି। ଅନ୍ତର୍ଜାତୀୟ ଆର୍ଥିକ ବଜାର, ଏସିଆ ବିକାଶ ବ୍ୟାଙ୍କ ଏବଂ ଜାପାନ ପରେ ଶ୍ରୀଲଙ୍କା ଉପରେ ବିପୁଳ ନିବେଶ କରିବାରେ ଚୀନ ଚତୁର୍ଥ ଦେଶ।
ଅଟେ। ଏଥିରେ ଯଦି ଚୀନ ସହାୟତା କରୁ ବୋଲି ଶ୍ରୀଲଙ୍କା ଚାହୁଁଛି, ତେବେ ଏହାର ଅନ୍ତର୍ନିହିତ ଆର୍ଥିକ ଆହ୍ୱାନର ବାସ୍ତବ ଉଦ୍ଦେଶ୍ୟ ବୁଝିକି ସମାଧାନ କରିବା ଉଚିତ। ଅନ୍ୟଥା ଋଣ ହ୍ରାସ ବି ରିହାତି ସମାଧାନର ବାଟ ନୁହେଁ ବୋଲି ସ୍ପଷ୍ଟ କରିଦେଇଛନ୍ତି। ଏଣୁ ଋଣ ପ୍ରସଙ୍ଗରେ ଚୀନ ସହିତ ସମନ୍ୱୟ ସାଙ୍ଗକୁ ଶ୍ରୀଲଙ୍କାକୁ ନିଜର ଆର୍ଥିକ ବିକାଶ ନିମନ୍ତେ ଚୀନର ସହାୟତା ଅତ୍ୟନ୍ତ ଜରୁରୀ ବୋଲି କହିଛନ୍ତି। ଅର୍ଥାତ୍ ଏବେ ଋଣ ଜାଲରେ ଫସି ସାରିଥିବା ଶ୍ରୀଲଙ୍କାକୁ ନିଜ ଅକ୍ତିଆରକୁ ନେବା ପାଇଁ ଚୀନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ସ୍ପଷ୍ଟ କରିଦେଇଛନ୍ତି। ଋଣ ପ୍ରସଙ୍ଗରେ ରିହାତି ଦୂରର କଥା, ଏବେ ଦେଶର ଅନ୍ତରୀଣ ମାମଲାରେ ଚୀନ ହସ୍ତକ୍ଷେପ କରିବ ବୋଲି ମଧ୍ୟ ସ୍ପଷ୍ଟ କରିଦେଇଛି। ତେବେ ଏନେଇ ଆପଣମାନେ କ'ଣ କହିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବା ସହିତ ଦେଶ ବିଦେଶର ଏହିଭଳି ଅପଡେଟ୍ସ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ DTV ଓଡ଼ିଆକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।